ଦେଖନ୍ତୁ, ଏଠି ଏତେ ସୁନ୍ଦର ଭାବରେ ଆମର ସୁଜି କାକରା ବା ମଣ୍ଡା ପୁର ଦିଆ ଆଉ ବିନା ପୁର ଦିଆ ପିଠା ବନା ସରିଛି। ତ ଆପଣମାନେ ଯଦି ଏମିତି ସୁନ୍ଦର, କଲରଫୁଲ୍ ଆଉ ଟେଷ୍ଟି ପିଠା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ତା'ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଆମ ଓଡ଼ିଶାରେ ପୁରା ଓଡ଼ିଆ ଟିପିକାଲ ପିଠା ସବୁ ପ୍ରସ୍ତୁତ ହୁଏ, ତ ସେଇଥିରୁ ମୁଁ ଗୋଟିଏ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି କାକରା। ଆମେ ନଡ଼ିଆ ପୁର ଦେଇକି ତାକୁ ବନେଇବା ଆଉ ବିନା ପୁର ଦିଆ ବି ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍କୁ ନଡ଼ିଆ କୋରାକୁ ସବୁ କାଢ଼ି ନେଇଛି। ତ ଏବେ ଆମେ ଏଥିରେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଯେହେତୁ ତିନିଟି ନଡ଼ିଆ ଥିଲା, ତ ଏଠି ମୁଁ 1.5 କପ୍ ନେଉଛି। ଏଇ କପ୍ରେ ମୁଁ ନେଇଛି, ଏଇ କପ୍ରେ 1.5 କପ୍ ଚିନି ନେଉଛି, କାହିଁକିନା ଟିକେ ମୋଟା ଦାନା ଚିନିଟା ଅଛି। ଦେଖନ୍ତୁ, ଏଠି 1.5 କପ୍ର ଚିନି ନେଇଛି। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଯେମିତି ଚିନିଟା ନଡ଼ିଆରୁ ତ ପାଣି ବାହାରିବ ଆଉ ଚିନିଟା ମିଶିଯିବ ନଡ଼ିଆ ସହିତ, ନ ଲାଗିବା ଦରକାର। ଏମିତି ଗୋଳେଇ ଚାଲିବେ, କାହିଁକିନା ଆମର ଗ୍ୟାସ୍ର ହାଇ ଫ୍ଲେମ୍ରେ ଅଛି, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ନେଇନେବେ। ତ ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଚିନି ଆଉ ନଡ଼ିଆ କୋରା ପୁରା ମିଶିଯିବ ପର୍ଯ୍ୟନ୍ତ। ତାପରେ ଆମକୁ ପୁରା ମିଠେଇ ବନେଇବା ପାଇଁ ହେଲେ ପୁରାପୁରି ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। କିନ୍ତୁ ଏବେ ତ ନିଶ୍ଚିତ ଗୋଳେଇବେ, କାହିଁକିନା ତଳ ଲାଗିଗଲେ କୋରାର କଲର୍ଟା ଚେଞ୍ଜ ହେଇଯିବ, ମାନେ ଲାଲ ଟାଇପ୍ର କଲର୍ ଚାଲି ଆସିବ। ଦେଖନ୍ତୁ, ଏଠି ଆମର ନଡ଼ିଆ କୋରାରୁ ପାଣି ବାହାରିବା ଟିକେ ଟିକେ ଷ୍ଟାର୍ଟ ହେଲାଣି, ତା ସହିତ ଚିନି ବି ମେଲ୍ଟ ହେଉଛି। ତ ଏବେ ଆମେ ଏମିତି କରି ପୁରା ଗୋଳଉଥିବା, ଚିନିଟା ପୁରା ମେଲ୍ଟ ହେଇକି ନଡ଼ିଆରେ ସେଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ନଡ଼ିଆରୁ ପାଣିଟା ମରି ମରି ଆସିଲାଣି। ଏମିତି ପୁରାପୁରି ଶୁଖିଲା ହେଇଯିବ ପାଣିଟା ମରିକି, ତ ଆମକୁ ମାନେ ଚିନିର ବି ଯେଉଁ ମେଲ୍ଟ ହେଇଛି, ସେ ପାଣିଟା ନଡ଼ିଆରେ ହିଁ ମିଶିଯିବ ପୁରା। ଦେଖନ୍ତୁ, ମୁଁ ଏଠି ଗୁଜୁରାତିକୁ ଏମିତି ଛିଣ୍ଡେଇ ନେଇଛି ହାତରେ। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ଛେଚିକି ନେଲେ କ'ଣ ହୁଏ ନା, ବାସ୍ନାଟା ଭଲ ଆସେ। ମାନେ ଯେଉଁ ନଡ଼ିଆ ପୁରର ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପୁର। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାକୁ ଆମେ ଘୋଡ଼ଣା ଘୋଡ଼େଇ ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ନଡ଼ିଆ ପୁର କରିଥିଲି, ମୁଁ ତାକୁ ଜଷ୍ଟ ଖାଲି ନଡ଼ିଆ ପୁରଟା କାଢ଼ିଦେଲି। ତ କାହିଁକିନା ଏଥିରେ ଆମେ ଖଳି କରିନେବା ସୁଜିର, କାହିଁକିନା ନଡ଼ିଆ ଆଉ ଚିନି ସେଇ ପିଠା ତ ହେବ। ତ ତେଣୁକରି ମୁଁ ଏଠି ଦେଖନ୍ତୁ, ଗ୍ୟାସ୍ଟା ମୋର ଅନ୍ ଅଛି। ପାଣିଟା ନେଉଛି, ମୁଁ ଏଠି ଅଧା ଲିଟର ପାଣି ନେଉଛି, ଅଧା ଲିଟରରୁ ଟିକେ ଅଧିକା ପାଣି ଦେଖନ୍ତୁ ନେଇଛି। ଆଉ ଏଇଟାକୁ ପୁରା ଗ୍ୟାସ୍ର ଫ୍ଲେମ୍ ହାଇ କରିନେଇଛି। ଦେଖନ୍ତୁ, ମାନେ ପାଣିଟା ଫୁଟିବ। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଲା ପରେ ଆମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ଲୁଣ ନେଇ ନେଇଛି, କାହିଁକିନା ତ ଅଲଣା ହେଲେ ଭଲ ଲାଗିବନି, ତ ଆଉ ଟିକେ ପିଞ୍ଚର ନେଇଛି। ତ ଆମେ ଏବେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ହାଫ୍ ଚାମଚ ଚିନି ନେଇଛି, ଆଉ ଟିକେ ସ୍ୱାଦ ଭଲ ଆସିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଚିନି ନେଇଛି। ଏମିତି ତାକୁ ଜଷ୍ଟ ପାଣିଟା ଫୁଟିଲା ପରେ ଦେଖନ୍ତୁ, ଏଇଠି ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ନଡ଼ିଆର ଯେଉଁ ଏଇ ଯେଉଁ ଭାସୁଛି, ଏଗୁଡ଼ା ନଡ଼ିଆ। ଯେହେତୁ ଆମେ ନଡ଼ିଆ ପୁର ଦେଇ କରିବା, ତେଣୁ ମୁଁ ଆଉ ଗୋଟେ ଜାଗା କଲିନି, ସେଇଥିରେ ହିଁ କରୁଛି। ପାଣିଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ପାଣିଟା ଭଲସେ ଫୁଟିଲା ପରେ ଆମେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଆମର ଫୁଟୁଛି। ଏବେ ଆମେ ସୁଜିକୁ ଆସ୍ତେ ଆସ୍ତେ କରି ଅଳ୍ପ ଅଳ୍ପ କରି ନେଇନେବା। ଦେଖନ୍ତୁ, ଏଇଠି ଆମର ଅଧା ଲିଟର ପାଖାପାଖି, ମାନେ 500 ଗ୍ରାମ ପାଖାପାଖି ପାଣି ଥିଲା। ତ ଏଇଠି ମୁଁ 250ରୁ 300 ଗ୍ରାମ ପାଖାପାଖି ସୁଜି ମୁଁ ନେଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାହିଁକିନା ଆମର ଲାଗିଯିବ ଖଳି। ଆଉ ତାକୁ ଏମିତି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତି ସିଏ ଖଳି ଭଳି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳା ହେଉଛି। ଆଉ କେୟାରଫୁଲି ୟାକୁ ମାନେ ଚିମଟା ସାହାଯ୍ୟରେ ଧରିବେ କରେଇ କିମ୍ବା ଯାହା ଯେକୌଣସି ପାତ୍ର ନେଉଛନ୍ତି, ନହେଲେ ଖଳି ଜନ୍ତିଲା ବେଳେ ହାତରେ ଲାଗିଯିବ। ଆଉ ଖଳିଟା ଟାଇଟ୍ ଟାଇଟ୍ ହେଇ ହେଇ ଆସିଲାଣି ଏବେ। ଦେଖନ୍ତୁ, ଆମର ପୁରା ଡୋ ଟାଇପ୍ର ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଆମର ହେଇଗଲାଣି ଖଳିଟା। ମୁଁ ଦେଖାଉଛି ଆପଣମାନଙ୍କୁ ହାତରେ। ଏ ଦେଖନ୍ତୁ, ଲାଗୁନି ଆଉ ହାତରେ, ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଆକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମାନେ ପୁରା ଥଣ୍ଡା ନୁହେଁ, ଜଷ୍ଟ ଉଷୁମ ଉଷୁମ ଥିବ। ଆମେ ତାକୁ ଆମର କାକରା ପିଠା ବା ମଣ୍ଡା ପିଠାର ସେପ୍ ଦେବା। ଏଇଟା ବହୁତ ଗରମ ଅଛି, ଏବେ ହାତରେ ଲାଗିବନି, ମାନେ ବହୁତ ହାତକୁ ଗରମ କାଟିବ। ତେଣୁ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ପିଠାର ସେପ୍ ଦେବା।
A few moments later.
ଦେଖନ୍ତୁ, ଏଇଠି ଆମର ମାନେ ଥଣ୍ଡା ହେଇଗଲାଣି, ଜଷ୍ଟ ଉଷୁମ ଉଷୁମ ଅଛି। ଏମିତି ତାକୁ ଆମେ ନେବା, କିଛି ଆମେ ଖଳିକୁ ନେବା, ନେଇକି ହାତରେ ଟିକେ ପାଣି ହାତ ହେବା କିମ୍ବା ଆପଣ ତେଲ ହାତ ବି ହେଇପାରିବେ। ପାଣି ହାତ ହେଲେ ଭଲ ହେବ। ଦେଖନ୍ତୁ, ପାଣି ହାତ ହେଇକି ଏମିତି ଆମେ ତାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ପାଣି ହାତ ହେଇ ଆମେ ଏମିତି ଭଲ ଭାବେ ଚକଟି ନେବା, ତାକୁ ଗୋଲ ସେପ୍ କରିନେବା। ବେଶୀ ସମୟ ଚକଟିବାକୁ ପଡ଼ିବନି, ସୁଜିଟା ବହୁତ ଭଲ ଭାବେ ଖଳିଟା ଆମର ଜନ୍ତା ହେଇଛି। ଦେଖନ୍ତୁ, ଏମିତି ସେପ୍ ଦେଇ ନେବା ଆମେ ତାକୁ। ଭିତରେ ଖାଲ କରି ନଡ଼ିଆର ପୁର ଆମେ ଏଠି ରଖିଥିଲେ, ତାକୁ ଏଠି ନେଇ ନେବା। ଦେଖନ୍ତୁ, ଏମିତି ତାର ମୁହଁକୁ ପୁରାପୁରି ବନ୍ଦ କରିନେଇ ତାକୁ ପୁଣି ହାତରେ ଏମିତି ଗୋଲ ଗୋଲ କରିନେବା। ଦେଖନ୍ତୁ, ଏଠି ଏମିତି କରି ମୁଁ 4ରୁ 5ଟି କରିନେଇଛି। ଏମିତି କରି ଆମେ ଆଉ ଯାହା ବି ଖଳି ଅଛି, ଏମିତି ଆଗେ ପ୍ରଥମେ ସବୁଯାକ ଏମିତି ଗଢ଼ିକି ରଖିନେବା। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ଆମର ଏତିକି ସାରା ସୁଜି ମଣ୍ଡା ବା କାକରା, ଆପଣ ଯାହା ବି କୁହନ୍ତୁ, ରେଡ଼ି ହେଇଛି। ଏବେ ଆମେ ପୁର ନ ଦେଇକି କରିବା ଖାଲିରେ। ଦେଖନ୍ତୁ, ସେମିତି ଠିକ୍ ସେମିତି, କେବଳ ପୁରଟା ଦିଆଯିବନି। ଜଷ୍ଟ ଏମିତି ଗୋଲ ଗୋଲ ସେପ୍ ଦେଇକି ପ୍ରେସ୍ କରିନେବା। ଦେଖନ୍ତୁ, ବାସ୍, ଏଇ ଟାଇପ୍ର ଆମେ ଆଉ ଅଧା ଯାକ ଖଳିରେ ଆମେ ବିନା ପୁର ଦିଆ କରିନେବା। ଏଇଟା ବି ବହୁତ ଟେଷ୍ଟି, ଆପଣମାନେ କରିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି କରେଇ ବସାଇ ନେଇଛି ଆଉ କରେଇରେ ମଧ୍ୟ ତେଲ ଦେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ନେଇଛି। ଗରମ ହେଲା ପରେ ଆମେ ଯେଉଁ ପିଠାକୁ ରଖିଛନ୍ତି, ତାକୁ ଛାଣି ନେବା। ଏଇଠି ଆମର ତେଲଟା ଗରମ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ବିନା ପୁରରେ ଯାହାକୁ କରିଥିଲେ, ପ୍ରଥମେ ମୁଁ ତାକୁ ହିଁ ଛାଣି ନେଉଛି। ମୁଁ ଚାରିଟା ଦେଇଛି, କାହିଁକିନା ମୁଁ ଯେତିକି ତେଲ ପ୍ୟାନ୍ରେ ଦେଇଛି, ସେଇ ଅନୁସାରେ ଆମେ ପିଠାକୁ ଛାଣିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଆକୁ ବେଶୀ ଫ୍ରାଏ କରିବାନି, କାହିଁକିନା ଆମେ ପୁର ବି ଦେଇନାହାନ୍ତି। ଏଇଟା ବେଶୀ ଫ୍ରାଏ କଲେ ବେଶୀ, ଯାହାକୁ କଡ଼ା ଭଜା ବେଶୀ ପସନ୍ଦ ସେ ବି ବେଶୀ ଫ୍ରାଏ କରିପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏମିତି ତାକୁ କାଢ଼ି ନେଉଛି। ଆଉ ଯାହା ଅଛି ଆମର ପିଠା, ଆମେ ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପେପର୍ ରଖିଛି, ନ୍ୟୁଜ୍ ପେପର୍। ଆପଣ ଟିସୁ ପେପର୍ ବି ନେଇପାରିବେ। ତେଲ ଗୁଡ଼ା ଅବଜର୍ଭ କରିବା ପାଇଁ ମୁଁ ଏଇଥିରେ ରଖିଲି ପିଠାକୁ ଛାଣିକି। ଦେଖନ୍ତୁ, ଏଇଠି ଆମର ବିନା ପୁର ଦିଆ ସୁଜି କାକରା ଏମିତି ହେଇଛି। ବହୁତ ସୁନ୍ଦର, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ପିଠାକୁ ଗଢ଼ିକି ରଖିଥିଲେ ପୁର ଦେଇକି, ତାକୁ ତେଲରେ ଛାଣି ନେବା। କରି ମୁଁ ପ୍ରଥମେ ଚାରିଟି ପିଠା ନେଉଛି। ମୁଁ ତେଲ ଯେତିକି ନେଇଛି, ସେଇ ଅନୁସାରେ ମୁଁ ଚାରିଟି ପିଠା ନେଇଛି। ଆପଣ ଯଦି ଅଧିକ ତେଲ ନେବେ, ତ ଅଧିକ ପିଠା ମଧ୍ୟ ନେଇପାରିବେ ଛାଣିବା ପାଇଁ। ମୁଁ ଏଠି ସନଫ୍ଲାୱାର ତେଲ ନେଇଛି। ଆପଣ ଚାହିଁଲେ ଦେଶୀ ଘିଅ ନେଇପାରିବେ କିମ୍ବା ବଟର୍ ନେଇପାରିବେ, ଆଉ ଆପଣ ଯେକୌଣସି ତେଲ ମଧ୍ୟ ନେଇପାରିବେ। ଏଠି ଆମର କଲର୍ ବଢ଼ିଆ ଆସିଗଲାଣି। ତ ଏବେ ଆମେ ଆକୁ ଛାଣିପାରିବା। ଯଦି ଆପଣ ଆଉ ଟିକେ ଅଧିକ ଡିପ୍ ଫ୍ରାଏ, ମାନେ କଲର୍ ଆଉ ଟିକେ ରେଡ଼୍ ଟାଇପ୍ର, ବ୍ରାଉନି ଟାଇପ୍ର ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ସମୟ ଫ୍ରାଏ କରିନେବେ, ନଚେତ୍ ଏମିତିରେ ବି କାଢ଼ିପାରିବେ। କିନ୍ତୁ ଏହାର କଲର୍ ପୁରାପୁରି ଠିକ୍ ଆସିଗଲାଣି ମୋତେ ଲାଗୁଛି। ଯଦି ଆପଣ ଅଧିକ ଟିକେ କଡ଼ା ଭଜା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆଉ କିଛି ସମୟ ଫ୍ରାଏ କରିପାରିବେ। କିନ୍ତୁ ଏଇଟା ହିଁ ଠିକ୍ ତା'ର କଲର୍ଟା ଆମର ସୁଜି ମଣ୍ଡା ବା ସୁଜି କାକରା। ଏଇଟାକୁ ଆକ୍ଚୁଆଲି ମଣ୍ଡା କୁହାଯାଏ ପୁର ଦେଲେ, ଆଉ ଯେଉଁଟା ଆମେ ପୁର ଦେଇନାହାନ୍ତି ସେଇଟାକୁ ହିଁ କାକରା କୁହାଯାଏ। କିନ୍ତୁ କେତେକ ସ୍ଥାନରେ ସେ ମାନେ ଏଇ ଯେଉଁ ପୁର ଦିଆଟାକୁ ବି କୁହନ୍ତି କାକରା। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଛି ଆମର ସୁଜି ମଣ୍ଡା ବା କାକରା, ଯାହା ବି ଆପଣ କୁହନ୍ତୁ।